Hello everyone, welcome to our SM Education. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ସମାନ୍ତର ପ୍ରଗତି, ଯେଉଁଟାକୁ ଆମେ କହୁଛେ ଆରିଥମେଟିକ୍ ପ୍ରୋଗ୍ରେସନ୍, ସେ ବିଷୟରେ ପଢ଼ିବା ପାଇଁ ଯିବା। ତ ଆଜି ଆମେ ଦେଖୁଛେ ପ୍ରଥମେ କ'ଣ ଆରିଥମେଟିକ୍ ପ୍ରୋଗ୍ରେସନ୍ କହିଲେ ଆମେ କ'ଣ ବୁଝିବା। ତ ଦେଖ, ପ୍ରଥମେ ସେ କ'ଣ ଦେଇଛି? ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଏକ ଅନୁକ୍ରମ କୁହାଯାଏ। ତାହେଲେ କହିବା କଥା, ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଏକ ଅନୁକ୍ରମ କୁହାଯାଏ। ଉଦାହରଣ ସ୍ୱରୂପ ଦେଇଛି ଦେଖ, 2 4 6 8 ଡଟ୍ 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 ଡଟ୍, ଆଉ ଗୋଟେ ଦେଲା 1 3 5 7 ଡଟ୍ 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 ଡଟ୍। ତ ଦେଖିବା ଏଥିରେ କ'ଣ ଦେଇଛି। ତ ପ୍ରଥମେ ଆମକୁ ଜାଣିବା ପାଇଁ ପଡ଼ିବ ଗୋଟେ ଅନୁକ୍ରମ। ଦେଖ, 2 4 6 8, ଏହି ଅନୁକ୍ରମରେ କ'ଣ ହେଉଛି ନା ସଂଖ୍ୟା ସମୂହରେ ସବୁ ସମାନ ଆକାର ଅଛି। ପ୍ରଥମେ 2 ଆସିଲା, ତାପରେ 4 ଆସିଲା, ତାପରେ 6 ଆସିଲା, ତାପରେ 8 ଆସିଲା। ଏମିତି ହେଲା। ଆଙ୍କ ଭିତରେ ଡିଫରେନ୍ସଟା କେତେ ରହୁଛି ଆମର? ଓନ୍ଲି 2। 2ରେ 2 ମିଶିଲେ 4, 4ରେ 2 ମିଶିଲା 6, ତା 6ରେ 2 ମିଶିକି ପୁଣି 8, ପୁଣି 8ରେ 2 ମିଶିଲେ ଆସିବ କେତେ? 10। ଏଇଭଳି ସଂଖ୍ୟା ବଢ଼ି ବଢ଼ି ଚାଲିବ। ସେମିତି 1 3 5 7 ହେଇଛି, 1 plus 2 is equal to 3, plus 2 is equal to 5, plus 2 is equal to 7, ଏଇଭଳି ଆକାରରେ ବଢ଼ି ବଢ଼ି ଚାଲିଛି। ତ ଦେଖିବ ଏପି। ତାହେଲେ ପ୍ରଥମେ ଆମ ଅନୁକ୍ରମ କଲେ କ'ଣ ବୁଝିବା? ଯାହାର ପୁରା ସମାନ ଡିଫରେନ୍ସ ରହି ରହି ଚାଲୁଛି, ପୁରା ଗୋଟିଏ ଅନୁକ୍ରମରେ ହିଁ ଯାଉଛନ୍ତି। 2 4 ସବୁଥିରେ 2 2 ବଢ଼ି ବଢ଼ି ଯାଇଛନ୍ତି, ସେ 2 2 ବଢ଼ି ବଢ଼ି ଚାଲିଥିବ, ସେମାନଙ୍କ ଭିତରେ ଡିଫରେନ୍ସ ଆଉ ଚେଞ୍ଜ ହେବ ନାହିଁ। ସେଇ ଜିନିଷଟା ଆମେ କହୁଛେ କ'ଣ ଅନୁକ୍ରମ କହିଲେ। ତାହେଲେ ଅନୁକ୍ରମରେ ପ୍ରତ୍ୟେକ ସଂଖ୍ୟାକୁ ଗୋଟିଏ ଗୋଟିଏ ପଦ ବୋଲି କୁହାଯାଏ। କ'ଣ କୁହାଯାଏ? ଅନୁକ୍ରମରେ ପ୍ରତ୍ୟେକ ସଂଖ୍ୟାକୁ ଗୋଟିଏ ଗୋଟିଏ ପଦ ବୋଲି କୁହାଯାଏ। ଆଉ ସେହି ଅନୁକ୍ରମର ବିଶେଷତ୍ୱ ହେଲା, ପ୍ରଥମ ତିନୋଟି କିମ୍ବା ଚାରୋଟି ପଦକୁ ଲକ୍ଷ୍ୟ କରି ତାର ପରବର୍ତ୍ତୀ ପଦ ଗୁଡ଼ିକୁ ଜାଣିବେ। ମୁଁ ଯେମିତି ତୁମମାନଙ୍କୁ କହିଲି କ'ଣ, ଏଠି 2 ଅଛି, 4 ଅଛି, 6 ଅଛି, 8 ଅଛି। ଆମେ ଆଇଡ଼ିଆ ଲଗେଇଲେ ୟାଙ୍କ ଭିତରେ ଡିଫରେନ୍ସଟା ରହୁଛି ସବୁବେଳେ କ'ଣ? 2। ତାହେଲେ ମୁଁ କ'ଣ କରିବି? ତା ପରବର୍ତ୍ତୀ ସଂଖ୍ୟା ହିସାବ କରିଦେଲେ କେତେ? 8। 8 ଦେଇଛି ନା ଲାଷ୍ଟ ପଦ, plus 2 is equal to 10। ସେମିତି ଏପଟେ ଯଦି ନେଇଯିବି, 7 plus 2 is equal to 9। ତାହେଲେ ଆମେ ଜାଣିଦେଲେ ନା ନାଇଁ? ତାହେଲେ ସେ ସେଇ କଥା କହିଲା। କ'ଣ କହିଲା? ପ୍ରଥମ ତିନୋଟି କିମ୍ବା ଚାରୋଟି ପଦକୁ ଲକ୍ଷ୍ୟ କରି ପରବର୍ତ୍ତୀ ପଦ ଗୁଡ଼ିକୁ ଆମେ ଜାଣିପାରିବା। ସାଧାରଣ ଭାବେ ଲେଖିଲେ ଅନୁକ୍ରମକୁ T1, T2, T3, T4 ଭାବେ ଲେଖାଯାଏ। କ'ଣ ଲେଖାଯାଏ? T1, T2, T3, T4 ଆକାରରେ ଲେଖାଯାଏ। ଆଉ ଏଠାରେ T1, T2, T3, T4 ଇତ୍ୟାଦିକୁ ଯଥାକ୍ରମେ ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ ଏବଂ ଚତୁର୍ଥ ପଦ ବୋଲି କୁହାଯାଏ। ତାହେଲେ T1, T2, T3, T4କୁ ଆମେ କ'ଣ କହୁଛେ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ପଦ। ଆଉ ତାପରେ ଦେଲା କ'ଣ? ସେହିପରି ଏନ୍ ତମ ପଦକୁ ଟି ଏନ୍ ଦ୍ୱାରା ସୂଚିତ କରାଯାଏ। ଏନ୍ ତମ ପଦକୁ କାହା ଦ୍ୱାରା ସୂଚିତ କରାଯାଏ? ଟି ଏନ୍। ଆଉ ଏନ୍ ତମ ପଦକୁ ଅନୁକ୍ରମର ସାଧାରଣ ପଦ କୁହାଯାଏ। କ'ଣ କୁହାଯାଏ? ଅନୁକ୍ରମର ସାଧାରଣ ପଦ ବୋଲି କୁହାଯାଏ। ଯଦି n plus 1 n plus 2 is equal to 0, ତେବେ ଅନୁକ୍ରମଟି T1 up to କହୁଯାଏ ଟି ଏନ୍ ସସୀମ ସଂଖ୍ୟା ପଦ ବିଶିଷ୍ଟ। ତେବେ ଦେଖ, ଆମେ ପ୍ରଥମେ ଜାଣିବା କ'ଣ ଫାଇନାଇଟ୍ ଗୋଟେ, ଇନଫାଇନାଇଟ୍ ଗୋଟେ। ଦେଖ, ସେ ଦେଇଛି ଆମର ଆଲୋଚନାକୁ ଆସୁଥିବା ଯେକୌଣସି ଅନୁକ୍ରମ ସସୀମ। ସସୀମ ମାନେ କ'ଣ? ତାର ଭ୍ୟାଲୁଟା ଶେଷ ହେଇଯାଉଥିବ, ମାନେ 1ରୁ ଷ୍ଟାର୍ଟ ହେଇକି 10 ଯାଇ ଯାଉଛି। ତାହେଲେ ଆମେ ଜାଣିଛେ ଏଇ ଜିନିଷଟା ସସୀମ, ମାନେ ଫାଇନାଇଟ୍ ସିକ୍ୱେନ୍ସ। ଯଦି ଏନ୍ ତମ ପଦ ପଳେଇ ଯାଉଛି, ମାନେ ଏନ୍ କହିଲେ ମାନେ ଆମେ ଡଟ୍ ଡଟ୍ ଡଟ୍, ଏନ୍ କେଉଁଠି ସରିଛି ଆମେ ଜାଣିନେ, ଅସଂଖ୍ୟ ଯେଉଁଟା, ସେଇଟା ଆମେ କହିବା ଇନଫାଇନାଇଟ୍ ବୋଲି କହିବା ବା ଅସୀମ। ଓକେ, ତାପରେ ଦେଖିବା, ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମକୁ ଗୋଟିଏ ପ୍ରଗତି ବୋଲି କୁହାଯାଏ। ଆଉ ଏହି ପ୍ରଗତିଟା ଆମର କେତେ ପ୍ରକାର ଅଛି? ଏହି ପ୍ରଗତି ସାଧାରଣତଃ ତିନି ପ୍ରକାର। କେତେ ପ୍ରକାର? ତିନି ପ୍ରକାର। କ'ଣ କ'ଣ? ପ୍ରଥମ ହେଲା ସମାନ୍ତର ପ୍ରଗତି, ଯେଉଁଟାକୁ ଆମେ କହୁଛେ ଆରିଥମେଟିକ୍ ପ୍ରୋଗ୍ରେସନ୍। ତାପରେ ହେଲା ଗୁଣୋତ୍ତର ପ୍ରଗତି, ଯେଉଁଟାକୁ ଆମେ କହୁଛେ ଜିଓମେଟ୍ରିକ୍ ପ୍ରୋଗ୍ରେସନ୍। ତାପରେ ହେଲା ହରାତ୍ମକ ପ୍ରଗତି, ଯେଉଁଟାକୁ ଆମେ କହୁଛେ ହାରମୋନିକ୍ ପ୍ରୋଗ୍ରେସନ୍। ବଟ୍ ଏଇ ତିନୋଟି ଭିତରୁ ଆମକୁ କ'ଣ ଦରକାର? ଓନ୍ଲି ଗୋଟାଏ ଜିନିଷ ଦରକାର। ଏଇ ତିନୋଟି ଭିତରୁ କେଉଁଟା ଦରକାର? ଆରିଥମେଟିକ୍ ପ୍ରୋଗ୍ରେସନ୍। କାହିଁକିନା ଆମ ପରୀକ୍ଷାରେ ପଡ଼ିବ ଯେଉଁଟା କ'ଣ? ସମାନ୍ତର ପ୍ରଗତି। ତ ଆମେ ଆଜି ସମାନ୍ତର ପ୍ରଗତି ବିଷୟରେ ଜାଣିବା ପାଇଁ ଯିବା। ପ୍ରତ୍ୟେକ ପ୍ରଗତି ଗୋଟିଏ ପ୍ରକାର ସଂଖ୍ୟା ଅନୁକ୍ରମ ସୃଷ୍ଟି କରିଥାନ୍ତି। ଏହି ଅଧ୍ୟାୟରେ କେବଳ ସମାନ୍ତର ପ୍ରଗତି ସମ୍ପର୍କରେ ଆଲୋଚନା କରାଯିବ। ଜ୍ୟାମିତିକ ପ୍ରଗତି ତଥା ହରାତ୍ମକ ପ୍ରଗତି ଭିତରେ ଉଚ୍ଚ ମାଧ୍ୟମିକ ଗଣିତରେ ଅଧ୍ୟୟନ କରିବ। ଏବେ ଆମର ଏଇଟା ଦରକାର ନାହିଁ। ଆମେ ହାୟର ଷ୍ଟଡି କଲାବେଳେ ସେ ବିଷୟରେ ଜାଣିବା। +2 ସାଇନ୍ସ ରଖିବେ, ମ୍ୟାଥମେଟିକ୍ସରେ ସେ କମର୍ସ ଷ୍ଟୁଡେଣ୍ଟ, ସାଇନ୍ସ ଷ୍ଟୁଡେଣ୍ଟ ଜାଣିପାରିବେ +2ରେ।
କିନ୍ତୁ ଆମେ ଏବେ କ'ଣ କରିବା ନା ସମାନ୍ତର ପ୍ରଗତି ବିଷୟରେ ପଢ଼ିବା। ତ ପ୍ରଥମେ ଦେଖିବା ସମାନ୍ତର ପ୍ରଗତି କହିଲେ କ'ଣ ବୁଝିବା। ସମାନ୍ତର ପ୍ରଗତିକୁ ସଂକ୍ଷେପରେ ଏପି କୁହାଯାଏ। ପିଲାମାନେ ପ୍ରାୟ ବି ଜାଣିଛନ୍ତି ଏପି। ଏପିର ଫୁଲ୍ ଫର୍ମ ହେଉଛି କ'ଣ? Arithmetic progression. ଯଦି କୌଣସି ଅନୁକ୍ରମର ପ୍ରତ୍ୟେକ ପଦରୁ ପ୍ରଥମଟିକୁ ଛାଡ଼ି ପୂର୍ବ ପଦର ବିୟୋଗ ଫଳ ସର୍ବଦା ସମାନ ହୁଏ, ତେବେ ସେ ଅନୁକ୍ରମଟି ସମାନ୍ତର ପ୍ରଗତି ବୋଲି କୁହାଯିବ। ଏଠାରେ ବିୟୋଗ ଫଳକୁ ସାଧାରଣ ଅନ୍ତର ବୋଲି କୁହାଯାଏ ଓ ଏହାକୁ ସଂକ୍ଷେପରେ ଡି ଭାବେ ସୂଚିତ କରାଯାଏ। ତାହେଲେ କହିବା କଥା ହେଉଛି କ'ଣ, ମନେକର ସଂଖ୍ୟା ନେଲି 1 2 1 2 ନେଲେ ପିଲା କନଫ୍ୟୁଜ୍ ହେଇଯିବେ। 1 3 5 7 9। ତ ପ୍ରଥମ ପଦଟାକୁ ଛାଡ଼ିଦେବା। କ'ଣ କରିବା ଆମେ? ପ୍ରଥମ ପଦଟାକୁ ଛାଡ଼ିଦେବା, ଏଇ ପଦଟାକୁ ଛାଡ଼ିଦେବା, ବାକି ଏଇ ଚାରିଟାକୁ ନେଇକି ଆମେ ଆନ୍ସର୍ କରିବା। ତ ଦେଖ କ'ଣ ହେବ, ପ୍ରଥମ ପଦଟାକୁ ଛାଡ଼ିଦେଲା ପରେ ଆମେ 3 1, ତ ପ୍ରଥମ ପଦରୁ ଆମେ କ'ଣ କରିବା? ଦ୍ୱିତୀୟ ପଦରୁ ପ୍ରଥମକୁ ଫେଡ଼ିଦେବା। ତାହେଲେ ଆମେ କ'ଣ କରିବା? 3ରୁ -1 କରିଦେବା, 2। ତାପରେ ଆମର ଦେଖ କ'ଣ ଆସିବ, ପୁଣି 3ରୁ 1 ଫେରିଲେ ଆମର ଯଦି 2 ଆସିଲା, ତେବେ ଆମେ ପୁଣି କ'ଣ କରିବା? 5ରୁ ସେମିତି 3 ଫେଡ଼ିଦେବା, କେତେ ଆସିବ? 2। ସେମିତି 7ରୁ 5 ଫେଡ଼ିଦେବା, କେତେ ଆସିବ? ସେଇ 2। ତାହେଲେ ଆମେ ଏଠୁ ଜାଣିବା ପାଇଁ ପାଇଲେ କି ଯେ କ'ଣ ଏମାନଙ୍କ ଭିତରେ ଡିଫରେନ୍ସଟା କ'ଣ ଅଛି? ଡି ସବୁବେଳେ 2 ଆସୁଛି, ଯେଉଁଥିପାଇଁ ଆଙ୍କର କ'ଣ ଅଛି? ଡିଫରେନ୍ସଟା ସବୁବେଳେ ସମାନ ରହୁଛି, ଯେଉଁଥିପାଇଁ ଇଏ କ'ଣ ହେବ? ସମାନ୍ତର ପ୍ରଗତିରେ ରହିବେ। କେଉଁଥିରେ ରହିବେ? ସମାନ୍ତର ପ୍ରଗତି ବା ଏପି, ଯେଉଁଟା ଆମେ କହୁଛେ ଆରିଥମେଟିକ୍ ପ୍ରୋଗ୍ରେସନ୍। ଠିକ୍ ଅଛି। ତାପରେ ଦେଖିବା, ଅତଏବ ସମାନ୍ତର ପ୍ରଗତି ପାଇଁ T2 minus T1, T3 minus T2, T4 minus T3, Tn minus Tn minus 1। ଦେଖ ଏଇଟା କ'ଣ ହେବ, ଆମର ଫର୍ମୁଲା ଦେଲା। ତାହେଲେ ଆମେ ଜାଣିଲେ ଯେ ସବୁବେଳେ ଆମେ କ'ଣ କରୁଛେ? ଦ୍ୱିତୀୟ ପଦରେ ଯେମିତି ଆମେ ଫେରୁଥିଲେ 2ରୁ -1, 2 3ରୁ -2 କରିକି 1 କରୁଥିଲେ, ଦ୍ୱିତୀୟ ପଦରୁ ପ୍ରଥମକୁ ଫେରିବା, ନଚେତ୍ ତୃତୀୟରୁ ଦ୍ୱିତୀୟ, ଚତୁର୍ଥରୁ ତୃତୀୟ, ଏମିତି। ମାନେ କ'ଣ କରିବା ଆମେ? ସେକେଣ୍ଡରୁ ସେକେଣ୍ଡ ମାଇନସ୍ ଫାଷ୍ଟ, ନଚେତ ଥାର୍ଡ଼ ମାଇନସ୍ ସେକେଣ୍ଡ, ଏଇଭଳି ଭାବରେ ଆମେ କରିବା। ଓକେ, ଏଇଭଳି ଭାବରେ ଆମେ କଲେ କ'ଣ ହେବ? ଆମେ ପଦ ସଂଖ୍ୟାଟା ପାଇପାରିବା। ତେବେ ସମାନ୍ତର ପ୍ରଗତିରେ ଏନ୍ ତମ ପଦ ନିର୍ଣ୍ଣୟ କରିବା। କେଉଁ ପଦ? ଏନ୍ ତମ ପଦ କେତେବେଳେ ନିର୍ଣ୍ଣୟ କରିବା? ଫର୍ମୁଲା ହେଉଛି କ'ଣ? ଟି ଏନ୍ର ଗୋଟେ ଫର୍ମୁଲା ଅଛି, Tn is equal to a plus n minus 1 whole into d। ହେଲା, ତ ଏଇ ଫର୍ମୁଲାଟା ଆମର ହେବ କ'ଣ? ଟି ଏନ୍ର ଫର୍ମୁଲା। ତ ଟି ଏନ୍ର ଫର୍ମୁଲା ଅନୁସାରେ ଆମେ ବାହାର କରିବା। ଟି ଏନ୍ର ଫର୍ମୁଲା କ'ଣ କହିଲେ? Tn is equal to a plus n minus 1 whole into d। ତେବେ ଦେଖ ଏଠି କ'ଣ କଲା ନା ଟି ୱାନ୍ ବାହାର କଲା। ଟି ୱାନ୍ଟା ସବୁବେଳେ କ'ଣ ଆସିବ? ପ୍ରଥମ ପଦ। ପ୍ରଥମ ପଦକୁ ଆମେ କ'ଣ ନେଇଛେ? ଏ, ଆଉ ସାଧାରଣ ଅନ୍ତରକୁ ନେଇଛେ ଆମେ ଡି। ବୁଝିହେଲା? ତ ପ୍ରଥମ ପଦକୁ ହେଲା ଏ, ସାଧାରଣ ଅନ୍ତରକୁ ଆମେ ଡି ନେଇଛେ। ଯଦି ଆମେ ଡି ନେଇଛେ, ତେବେ ଦେଖ ଆମର କ'ଣ ହେଲା ସେଇଟା। ଯଦି ଆମେ ଡି ନେଇଗଲେ ସେଇଟା ଆମର କ'ଣ ହେବ ଆନ୍ସର୍? ଟି ୱାନ୍। ଟି ୱାନ୍ଟା ଆମର ସବୁବେଳେ କ'ଣ ଆସିବ? ଟି ୱାନ୍ଟା ସବୁବେଳେ ଆମର ଆସିବ ପ୍ରଥମ ପଦ। ଟି ୱାନ୍ଟା ସବୁବେଳେ ଆସିବ ଏ। ତାପରେ ଆମର ଦ୍ୱିତୀୟ ପଦଟା ଦେଲା ଟି ଟୁ ହେଲା ଏ ପ୍ଲସ୍ ଡି, ତୃତୀୟ ପଦଟା ଆସିବ ଏ ପ୍ଲସ୍ ଟୁ ଡି, ଚତୁର୍ଥ ପଦଟା ଆସିବ ଏ ପ୍ଲସ୍ ଥ୍ରୀ ଡି। ଏଇ ଟର୍ମଟା କେମିତି ଆସିଲା? କେମିତି ଆସିଲା? ଯେଉଁ ଟି ଏନ୍ର ଫର୍ମୁଲା ପଡ଼ିଲା। ଟି ଏନ୍ କହିଥିଲି ତୁମକୁ କ'ଣ? Tn is equal to a plus n minus 1 whole into d। ମନେକର ମୁଁ ଏଇ ତୃତୀୟ ପଦଟା ଯଦି ବାହାର କରିବି, ଆନ୍ସର୍ ହେଉଛି ଏ ପ୍ଲସ୍ ଟୁ ଡି। କେମିତି ହେଲା? ଏ ଜାଗାରେ ଏ ପକାଅ, ପ୍ଲସ୍ ଦିଅ, ଏନ୍ ଜାଗାରେ ଥ୍ରୀ ପକାଅ। ତୃତୀୟ ପଦଟା ଆମର ଆନ୍ସର୍ ହେଉଛି କ'ଣ? ଏନ୍ ହେଉଛି କିଏ? ଥ୍ରୀ। ତ 3 minus 1 whole into d ସମାନ ଦିଅ, ଏକୁ ଏ ରହିଲା, ପ୍ଲସ୍ ଦିଅ, ଥ୍ରୀରୁ ୱାନ୍ ଗଲେ ଟୁ, ତାପରେ ଡି। ଯାହାକୁ ଏଇ ଜିନିଷଟା ନ ଆସିଲା ତ ଫର୍ମୁଲା ବେସ୍ କରିକି ଆରାମସେ କରିପାରିବ। ଠିକ୍ ଅଛି, ତାପରେ ଯିବ। ତାହେଲେ ଆମେ ଫାଇନାଲି ଆମେ ଜାଣିଲେ ଯେ ଏନ୍ ତମ ପଦର ସମଷ୍ଟି କ'ଣ, ଏନ୍ ତମ ପଦର ସୂତ୍ର ହେଉଛି କ'ଣ? Tn is equal to a plus n minus 1 whole into d। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ମୁଲା। ତ ତୁମେ କ'ଣ କରିବ? ଏ ଫର୍ମୁଲାଟାକୁ ମନେ ରଖିବ। ଆର ମାତ୍ର ଦୁଇଟା ଫର୍ମୁଲା ବେଶୀ ୟୁଜେସ୍ ହେବ। ଗୋଟେ ହେଲା ଟି ଏନ୍, ଗୋଟେ ହେଲା ଏସ୍ ଏନ୍। ଗୋଟେ ହେଲା ସଂଖ୍ୟାମାନଙ୍କ ସମଷ୍ଟି, ଆଉ ଗୋଟେ ହେଲା ଆମର କ'ଣ? ପଦମାନଙ୍କର ସମଷ୍ଟି। ତ ଏବେ ଆମେ ପଦମାନଙ୍କ ସମଷ୍ଟି ବିଷୟରେ ଜାଣିଲେ। ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଦେଖିବା। ଗୋଟେ ଏକ୍ଜାମ୍ପଲ୍ ଯେଉଁ ଦେଇଛି, କ'ଣ ଦେଇଛି ଏକ୍ଜାମ୍ପଲ୍ ଆମେ ଦେଖିବା। ଏକ୍ଜାମ୍ପଲ୍ ଦେଇଛି ଦେଖ, -18, -16, -14, -12, up to dot dot dot। ଏଇଟା ଗୋଟେ ଅସୀମ, ମାନେ କେଉଁ ଯାଏ ଦେଇଛି ଆମେ ସେଇଟା ଜାଣିନେ। ତେବେ ଦେଖିବା ଆମେ କ'ଣ ପ୍ରଥମ ପଦ ସବୁବେଳେ କହିଛି, ଫାଷ୍ଟ ଯିଏ ଆଇଲା ସିଏ ହେଲା ଆମର କ'ଣ?
ପ୍ରଥମ ପଦ। ଆମେ ତାପରେ କ'ଣ କରିବା ନା ଦ୍ୱିତୀୟରୁ ପ୍ରଥମ, ସେକେଣ୍ଡରୁ କ'ଣ କରିବା, ଫାର୍ଷ୍ଟଟାକୁ ଯଦି ମାଇନସ୍ କରିଦେବା, ଆମର କିଏ ଆସିଯିବ ଆନ୍ସର୍? ଡି ଆସିଯିବେ। କିଏ ଆସିବ? ଡି। ତେବେ ଆମେ ଏଠି କ'ଣ କରିବା? ଏ ଦେଇଦେଲା -18, ତାହେଲେ ଡି କେମିତି ଫେଡ଼ିବ? ଡି କ'ଣ କରିବ ନା ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ଫେଡ଼ିବ। ତ ଦ୍ୱିତୀୟ ପଦ ହେଲା ଆମର କେତେ? -16। ପ୍ରଥମ ପଦ ହେଲା କିଏ? -18। ତାହେଲେ ଆମେ ଏଠି ଜାଣିଲେ -16 ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ 18। 18ରୁ 16 ଗଲେ କେତେ? 2। ଆନ୍ସର୍ ବାହାରିଲା କେତେ? 2। ତାହେଲେ ଆମେ ଏଠି ଜାଣିଲେ କ'ଣ? ଏ ପାଇଲେ ଆମେ -18, ଡି ପାଇଲେ ଆମେ 2। ତେବେ ଆମେ ଆରାମସେ ଏ ପାଇଗଲେ, ଡି ପାଇଗଲେ, ଟି ଏନ୍ ସୂତ୍ର ପକେଇକି ଆମେ ଯେତେ ତମ ପଦ ଦେଇଥିବେ ସେଇ ଅନୁସାରେ ପଦ ବାହାର କରିପାରିବା। ବୁଝିପାରିଲ? ଏ କେମିତି ବାହାରିବ, ଡି କେମିତି ବାହାରିବ, ତୁମେ ଜାଣିଦେଲ। ନେକ୍ସଟ ଆମେ ଦେଖିବା ଟି ଏନ୍ ବାହାର କଲା ବେଳକୁ, ଠିକ୍ ଅଛି। ତାପରେ ଗୋଟେ ଟି ଏନ୍ ଦେଇଛି। ଟି ଏନ୍ ବାହାର କରିବା ପାଇଁ ଫର୍ମୁଲା। ତ ମନେକର ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ନେଉଛି ପଦମାନଙ୍କ ସମଷ୍ଟି, ତାପରେ ଆମେ ସଂଖ୍ୟାମାନଙ୍କ ସମଷ୍ଟି ଆମେ ବାହାର କରିବା। ଆଗ ପଦମାନଙ୍କ ସଂଖ୍ୟା ବାହାର କରିବା। ଦେଖ, ଗୋଟେ ଫର୍ମୁଲା କରୁଛି କରି ଆମର ଗୋଟେ ଏକ୍ଜାମ୍ପଲ୍ ନେବା, ମୁଁ ମନରେ ନେଉଛି। ମନେକର ୱାନ୍, କ'ଣ ନେବା? 1 1 1 plus 3 plus 5 plus 7 dot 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 ଏମିତି ଦେଇଛି। କ'ଣ କ'ଣ ଦେଇଛି? 1 3 5 7 ଡଟ୍ ଡଟ୍ ଡଟ୍। ସିଏ ପଚାରିଛି କେତେ? ନାଇନ୍ତମ ପଦର ସମଷ୍ଟି କେତେ? ଟି 9 ପଚାରିଛି। ଟି 9 ଯଦି ପଚାରିଛି, ତମେ ତ ଆରାମସେ ଜାଣିଦେଲ ଏଠି ଏ is equal to କେତେ? 1। ଡି is equal to କେତେ? 3 ମାଇନସ୍ 1 ସମାନ 2। ଯଦି ଏ ପାଇଲ କେତେ? ଏ ପାଇଗଲ ଏଠି 1, ଡି ପାଇଗଲ 2, ତାହେଲେ ଏନ୍ is equal to ଏଠି ଦେଇଛି କେତେ? 9। ଏନ୍ଟା ବି ଦେଇଦେଲା 9। ତେବେ ଆମେ କ'ଣ କରିବା? ଏଠି ଆମେ କ'ଣ କରିବା? ଟି ନାଇନ୍ର ସୂତ୍ର ପକାଇବା। ତାହେଲେ ଆମେ ପାଇଲେ କେତେ? ଏ ପାଇଲେ 1, ଡି ପାଇଲେ କେତେ? ଏ ପାଇଲେ 1, ଡି ପାଇଲେ 2। ତେବେ ଏ ପାଇଲେ 1, ଡି ପାଇଲେ 2, ଏନ୍ ପାଇଲେ 9। ତେବେ ଆମେ ଏଠି କ'ଣ କରିବା? ଟି ନାଇନ୍ର ସୂତ୍ର ପକାଇଲେ T n is equal to କେତେ? A plus n minus 1 whole into d। ତାହେଲେ ଏଠି ଆମେ କ'ଣ କରିବା? 1 plus 9 minus 1 whole into 2 ସମାନ, ତାହେଲେ ଆମର କେତେ? 1 plus 9 8 1 ଗଲେ 8, 8 into 2 16 is equal to answer ହେଲା କେତେ? 17। 1 plus 9 1 ଗଲେ 8, 8 2 ଯା 16, 16 plus 1 is equal to 17। ବୁଝିହେଲା? ତାପରେ ସମାନ୍ତର ପ୍ରଗତିର ଏନ୍ ତମ ସଂଖ୍ୟାର ପଦର ଯୋଗଫଳ। ଏଇଟା ଗୋଟେ ଫର୍ମୁଲା ପଡ଼ିବ ଆମର କ'ଣ? ଏସ୍ ଏନ୍ ସୂତ୍ର। ଏଇଟା ମୁଁ ତୁମକୁ ନର୍ମାଲ୍ କହିଦେଉଛି, କାହିଁକିନା ଆମେ ବେଶୀ ଡିସ୍କସନ୍ କଲା ଟାଇମ୍ ଓଭର୍ ହେଇଯିବ। ଏଇଟା ଆମର ଫର୍ମୁଲା ହେବ କ'ଣ? N by 2 whole into 2a plus n minus 1 whole into d। ହେଲା, ଏଇ ଫର୍ମୁଲାଟା ଆମର ପଡ଼ିବ ଏସ୍ ଏନ୍ ଫର୍ମୁଲା। ତ ଏଇ ଜିନିଷଟା ଆମେ କ'ଣ କରିବା? ଏଇ ଫର୍ମୁଲା ପକେଇକିନା ଆମେ ଆଗକୁ କରିପାରିବା। ତେବେ ଦେଖ, ଆମେ ଆଗକୁ ଦେଖିବା କ'ଣ ଦେଇଛି, କ'ଣ ଦେଇଛି। ଏଇ ଦେଖ, ଦୁଇଟା ଫର୍ମୁଲା ଅଛି। ଏଇଟା ଗୋଟେ ଏନ୍ ତମ ପଦର ସମଷ୍ଟି, ଆଉ ଗୋଟେ ଯେଉଁ ତୁମକୁ କହିଥିଲି ଏସ୍ ଏନ୍, ଯେଉଁଟା ମୁଁ କହୁଥିଲି କ'ଣ? N by 2 whole into 2a plus n minus 1 whole into d। ଏଇ ଫର୍ମୁଲାଟା ସମସ୍ତେ ମନେ ରଖିବ। ଏଇ ଫର୍ମୁଲା ମନେ ରଖିଲେ ଆମେ କ'ଣ କରିବା? ଏନ୍ ସଂଖ୍ୟକ ପଦର ସମଷ୍ଟି। ତେବେ ଆମେ ଦେଖିବା ଆଗକୁ ଏକ୍ଜାମ୍ପଲ୍ କ'ଣ ଦେଇଛି। ଏକ୍ଜାମ୍ପଲ୍ ତ ଅଲ୍ ଟାଇମ୍ ସେ ବହୁତ ଦେଇଛି। ତ ଗୋଟେ କାମ କରୁଛି, ମୁଁ ଆଜି ଯେତିକି ବୁଝେଇଲି, ଟି ଏନ୍ ବୁଝେଇଲି ଆଉ ଏସ୍ ଏନ୍ ଫର୍ମୁଲା କହିଲି, ତ ଆଜି ପଦ ଆମେ ଏକ୍ସରସାଇଜ୍ ଆମେ କିଛି ଡିସ୍କସନ୍ କରିଦେବା। ଏକ୍ସରସାଇଜ୍ ଆମେ ଡିସ୍କସନ୍ କରି, ତ ଏବେ ଆମେ ଏକ୍ସରସାଇଜ୍ ଡିସ୍କସନ୍ କରିବା। ଯେଉଁ ପିଲାମାନଙ୍କର ଯାହା ବି ପଢ଼େଇଲି, ଯଦି କିଛି ଡାଉଟ୍ ବି ଥାଏ, ଏକ୍ସରସାଇଜ୍ କଲେ ଆମର କ'ଣ ହେବ? ତାଙ୍କ ଡାଉଟ୍ଟା କ୍ଲିଅର୍ ହେଇଯିବ। ତ ଦେଖ, ଏଠି 1 2 3 4 ଅନୁକ୍ରମରେ T8 is equal to କେତେ? T8 is equal to କେତେ ଯଦି ପଚାରିଲା, ତେବେ ଆମେ ଏଠି କ'ଣ କରିବା? ଆମେ ଦେଖ, ଏଠି ଏ ନେଇଗଲେ 1, ଡି ପାଇଗଲେ ଆମେ କେତେ? ସେକେଣ୍ଡ ପଦରୁ ପ୍ରଥମ ପଦକୁ ଫେଡ଼ିଦେଲେ ଆମେ ପାଇଗଲେ 1, ଏନ୍ ପାଇଗଲେ 8। ଓକେ, ଟି 8 ଦେଇଛି ନା, ତ ଏନ୍ is equal to 8 ହେଇଯିବ। ତେବେ ଆମେ ଏବେ ଦେଖିବା, କ'ଣ ଦେଖିବା? ତ ଏଠି ଯେଉଁ ଦେଇଛି ସାଧାରଣ ଅନୁକ୍ରମରେ ଟି 8 କେତେ, ତ ଆମେ ଟି ଏନ୍ର ଫର୍ମୁଲା ସବୁ ପିଲା ଜାଣିଛ, a plus n minus 1 whole into d। ତ ଏ ଜାଗାରେ 1 ଲେଖିଲି, ପ୍ଲସ୍ ଏନ୍ ମାଇନସ୍ 1 ଜାଗାରେ 8 minus 1 whole into d ଜାଗାରେ 1। ତ ଆମର ଆନ୍ସର୍ ହେଇଯିବ କେତେ? 1 ପ୍ଲସ୍ 8ରୁ 1 ଗଲେ 7 into 1 is equal to କେତେ? 1 plus 7 is equal to କେତେ? 8। ତାହେଲେ ଆମର ଆନ୍ସର୍ଟା ହେଇଯିବ କେତେ? ଟି 8ର ଆନ୍ସର୍ ହେବ 8, ତାମାନେ ଅପସନ୍ ସି। ସେଇଭଳି ଭାବରେ ତୁମେମାନେ 2, 4, 6, 8, ଟି 7 କରିପାରିବ। ତ ଏଇ 1 ନମ୍ବରଟା ତୁମମାନଙ୍କ ପାଇଁ ହୋମୱାର୍କ ରହିଲା। ତ ତୁମମାନଙ୍କୁ ଯାହା ବି ନ ଆସିବ, ଏଇ 1 ନମ୍ବର ଟୋଟାଲଟା ହୋମୱାର୍କ ରହିଲା। ତ ତୁମେମାନେ କ'ଣ କରିବ? ଘରେ ଏଇଟା କରିକିନା ମୋତେ ଜଣାଇବ। ଯଦି କାହାର କିଛି ଡାଉଟ୍ ଥାଏ ତା ଭିତରେ, ତ ମୁଁ କରେଇଦେବି। ତାପରେ ଦେଖ, 2 ନମ୍ବର ଦେଲା କ'ଣ? ଏପି। ତ ଏ ନିମ୍ନଲିଖିତ ମଧ୍ୟରୁ କେଉଁଗୁଡ଼ିକ ଏପି, ସେଗୁଡ଼ିକ ଚିହ୍ନଟ କର। ଏଇଟା ବହୁତ ସହଜ। କ'ଣ ସହଜ କହିଥିଲି ତୁମମାନଙ୍କୁ? ଏପି ଚିହ୍ନଟ କରିବାର ସିମ୍ପଲ୍ ଉପାୟ କ'ଣ? ଦ୍ୱିତୀୟ ପଦରୁ ପ୍ରଥମ ପଦ, ତୃତୀୟ ପଦରୁ ଦ୍ୱିତୀୟ ପଦ, ଚତୁର୍ଥ ପଦରୁ ତୃତୀୟ ପଦ, ଏଇଭଳି ଭାବରେ ଆମେ ଫେଡ଼ି ଫେଡ଼ି ଯିବା। ତ ଦେଖ, ଏଠି ଆମର କେତେଟା ସଂଖ୍ୟା, ଯେତିକି ସଂଖ୍ୟା ଦେଇଛି, ତ ଆମେ ଦ୍ୱିତୀୟରୁ ପ୍ରଥମକୁ ଫେଡ଼ି ଫେଡ଼ି ଯିବା। ତ ଦେଖ, ଏଠି ପ୍ରଥମେ ଫେଡ଼ିବା, 4ରୁ 1 ଫେରିଲେ 3, ତାପରେ 7ରୁ 4 ଫେରିଲେ 3, 10ରୁ 7 ଫେରିଲେ 3, 15ରୁ 10 ଦେଲା, 15ରୁ 10 ଫେରିଲେ 5। ତାହେଲେ ଆଗରୁ ଡିଫରେନ୍ସ ଥିଲା 3, ମଝିରେ କ'ଣ ହେଲା ନା ଅଧା ବାଟରେ ହେଇଗଲା ଏଇଟା 5। ତାହେଲେ ଦେଖ, ଏଇ ଡିଫରେନ୍ସ ଥିଲା 3, ପୁଣି ଆସିଗଲା 5। ତାମାନେ କ'ଣ? ଏଠି ଡିଫରେନ୍ସଟା ଅଲଗା ଅଲଗା ଆସିଲା। ତାମାନେ ଏଇଟା ସମାନ୍ତର ଅନୁକ୍ରମରେ ନାହାନ୍ତି। ତାମାନେ ଏ ଆନ୍ସରଟା କ'ଣ? ଭୁଲ। ତେବେ ଦ୍ୱିତୀୟଟା ଦେଖ, ପୁଣି ଦେଲା 1ରୁ 8 ଫେଲ, 1ରୁ 8 ଫେରିଲେ 7, ତାପରେ 15ରୁ 8 ଫେରିଲେ 7, 22ରୁ 15 ଫେରିଲେ 7, 29ରୁ 22 ଫେରିଲେ 7, 36ରୁ 22 29 ଫେରିଲେ 7, 43ରୁ 36 ଫେରିଲେ 7, 50ରୁ 43 ଫେରିଲେ 7। ତ ସବୁଥିରେ ଦେଖ, ଆମର ଡିଫରେନ୍ସ ହେଲା କେତେ ଶେଷ ପର୍ଯ୍ୟନ୍ତ? 7। ତାହେଲେ ଏଇଟା ଆମେ ସମାନ୍ତର ପ୍ରଗତିରେ ଅଛନ୍ତି। କାହିଁକି? କାହିଁକି ନା ଆଙ୍କର ଡିଫରେନ୍ସ ସବୁବେଳେ କ'ଣ ହେଲା? 7 ରହିଲା, ମାନେ ସମାନ ରହିଲା। ସେଥିଲାଗି ସମାନ୍ତର କ୍ରମରେ ଅଛନ୍ତି। ତାମାନେ ଏଠି କ'ଣ ଏପି ଅଛି ଏ ପଦଟା। ତାପରେ ଦେଖ, 1, 6, 11, 15, 22, ଏଇ ଯେଉଁ ସଂଖ୍ୟାଟା ଦେଲା, ଏଇ ସଂଖ୍ୟାରେ ଆମର କ'ଣ ହେବ ନା ଦେଖିବା, 1ରୁ 6, 6ରୁ 1 ଗଲେ 5, 11ରୁ 6 ଗଲେ 5, 15ରୁ 11 ଗଲେ 4। ତାହେଲେ ଏଠି ଆମର ଥିଲା 5, ଅଧା ବାଟରେ ବାବୁ ଆମର ଆସିଲେ କେତେ? 4। 5ରେ ଆସିକି 4ରେ ଆସି ପହଞ୍ଚିଲେ। ତ ତାହେଲେ ଆମର ଏଇଟା କ'ଣ ଭୁଲ ଅଛି। ତାହେଲେ ଏଇଟା ଆମର କ'ଣ ଏପିରେ ନାହାନ୍ତି। ତେବେ ଏଇଭଳି ଭାବରେ ତୁମେମାନେ ମଧ୍ୟ 2 ନମ୍ବରଟାକୁ ସାରିବ। 3 ନମ୍ବରଟା ମଧ୍ୟ କିଛି ଦେଇନାହିଁ। 3 ନମ୍ବରଟା ବି ବହୁତ ସହଜ ଅଛି। 3 ନମ୍ବରରେ କ'ଣ ଦେଇଛି ଦେଖ, କେଉଁ ପ୍ରଶ୍ନ 2ରେ ଯେଉଁଗୁଡ଼ିକ ଏପି ସେମାନଙ୍କ କ୍ଷେତ୍ରରେ ସାଧାରଣ ଅନ୍ତର ନିରୂପଣ। ତୁମେ ଯେଉଁ ସାଧାରଣ ଅନ୍ତର ଯେଉଁ ମୁଁ କହୁଥିଲି, କାହାର 7 ହେଲା ତ କିଏ ଏପିରେ ରହିଲା, ତାହେଲେ ଠିକ୍ ଅଛି କି ଭୁଲ ଅଛି, ସେଇଟା ତୁମେ ନିଜେ ବାହାର କର। ଯେଉଁଗୁଡ଼ାର ସମାନ ପୁରା ପ୍ରଥମରୁ ଶେଷ ଯାଏ ଗୋଟାଏ ଜିନିଷ ଥିବ, ତାହେଲେ ସେ ଏପିରେ ଅଛନ୍ତି। ତାଙ୍କ ଡିଫରେନ୍ସଟା ଆଣି ଦେଖିଦେବ ଖାଲି, ସରିଲା। 3 ନମ୍ବର ବି ସରିଗଲା। କେତେ ସିମ୍ପଲ୍ ଏ କ୍ୱେଶ୍ଚିନ୍ ଆନ୍ସର୍। ତାପରେ ଆମେ ଦେଖିବା ପୁଣି 4 ନମ୍ବର। 4 ନମ୍ବରଟା ଦେଲା ପ୍ରଥମ ପଦ ଏ, ଦ୍ୱିତୀୟ ପଦ, ତାପରେ ପ୍ରଥମ ପଦ ଏ ଦେଇଦେଲା, ଡିଫରେନ୍ସ ଦେଇଦେଲା, ଡି ବି ଦେଇଦେଲା। ତାର ଚାରି ଗୋଟି ପଦ ମାନେ କ'ଣ ବାହାର କରିବା ଆମେ? ଟି ଚାରି ଗୋଟି ପଦ କହିଲେ ଆମେ କ'ଣ ବାହାର କରିବା? ଆମେ ବାହାର କରିବା T1, T2, T3, T4, ଏଇଭଳି ଭାବରେ ଚାରି ଗୋଟି ପଦ ବାହାର କରିବା। ତ ପ୍ରଥମେ କ'ଣ କରିବା? ଟି 1। ଟି 1ଟା ସବୁବେଳେ ତୁମେ ଜାଣିଛ ଏ, ଟି 2ଟା ଜାଣିଛ ଏ ପ୍ଲସ୍ ଡି, ଟି 3ଟା ଜାଣିଛ ତୁମେ ଏ ପ୍ଲସ୍ 2 ଡି। ତାର ଟି 4ଟା କିଏ କହିବ? ଟି 4ଟା ହେବ କ'ଣ? ଏ ପ୍ଲସ୍ 3 ଡି। ତାହେଲେ ଆରାମସେ ତୁମେମାନେ କ'ଣ କରିପାରିବ? ଏସବୁ ଜିନିଷ ଫର୍ମୁଲା ପକାଇ କରିପାରିବ। ତଥାପି ମୁଁ ଏଇଟା କରି ଦେଉଛି, କାହିଁକିନା ପିଲାମାନଙ୍କ ପ୍ରାୟ ଡାଉଟ୍ ଆସିବ। ତ ଦେଖ, T1 is equal to A, ଏର ଫର୍ମୁଲା ହେଉଛି କେତେ? ଏର ଆନ୍ସର୍ ହେଉଛି 5। ଟି 2 ହେଉଛି କେତେ? ଏ ପ୍ଲସ୍ ଡି। ଏ ଜାଗାରେ ପକାଅ 5, ମିଶାଣ ଡି ଜାଗାରେ ପକାଅ 5 ସମାନ 10। ତାପରେ ଟି 3ର ଆନ୍ସର୍ ହେବ କେତେ? ଏ ପ୍ଲସ୍ 2 ଡି। 5 ମିଶାଣ 2 ଗୁଣନ 5 ସମାନ 5 ମିଶାଣ 10 ସମାନ 15। ତ ଏଇଭଳି ଭାବରେ ତୁମେ ଟି 4ଟାକୁ ମଧ୍ୟ ବାହାର କରିପାରିବ। ତାପରେ ଯିବା ଆମେ 5 ନମ୍ବର। 5 ନମ୍ବରଟା ଟିକେ ଇଣ୍ଟରେଷ୍ଟିଂ ଅଛି, ବହୁତ ଇଣ୍ଟରେଷ୍ଟିଂ। ତ ଦେଖ, 5 ନମ୍ବରରେ କ'ଣ କରିବା ନା ଆମେ ଟି ଏନ୍ ଦେଇଛି, ଏପିରେ ଏନ୍ ତମ ପଦ ନିମ୍ନରେ ପ୍ରଦତ୍ତ କରାଯାଇଛି। ପ୍ରତ୍ୟେକ କ୍ଷେତ୍ରରେ T5, T8, T10 ତିନିଟା ଜିନିଷ ଆମେ ନିରୂପଣ କରିବା। ତ ଆମର ଦେଇଛି ଦେଖ, ଏଠି ଟି ଏନ୍ ଦେଇଦେଇଛି କେତେ? N plus 1 by 2। ମୁଁ ଗୋଟେ କରୁଛି, ସେଇ ଅନୁସାରେ ତୁମେମାନେ ସବୁ କରିକି ଦେଖେଇବ, ଠିକ୍ ଅଛି? ମୋତେ ପର୍ସନାଲ୍ ଆଇଡ଼ିରେ ମୋତେ ମେସେଜ୍ କରିବ, ମୁଁ ସେଇଥିରେ ତୁମମାନଙ୍କର ଖାତା ଚେକ୍ କରିଦେବି, ଠିକ୍ ଅଛି? ତ ଦେଖ କ'ଣ କରିବା ଆମେ ଏଠି। ତ T n is equal to n plus 1 by 2, ତା ଦେହରେ ଆମେ ବାହାର କରିବା କ'ଣ? ଟି ଫାଇଭ୍ ବାହାର କରିବା। କ'ଣ ବାହାର କରିବା? ଟି ଫାଇଭ୍ ବାହାର କରିବା। T5, T8, T10, ଏଇ ତିନିଟା ଜିନିଷକୁ ଆମେ ଆଜି ବାହାର କରିବା। ତ ପ୍ରଥମେ ଆମେ ବାହାର କରିବା ଟି ଫାଇଭ୍। ଟି ଫାଇଭ୍ ବାହାର କଲେ ପ୍ରଥମେ ଦେଇଛି n plus 1 by 2। N ଜାଗାରେ ଆମେ ପକା 5 ମିଶାଣ 1 ବିଭକ୍ତକ 2। ତ 5 ମିଶାଣ 1 ଟିକେ, ହଁ, କ'ଣ କରିବା ଲେଖ, ଟି ଫାଇଭ୍, 5 ନମ୍ବର ପଦ, T5 is equal to କେତେ? T5 is equal to n ଜାଗାରେ ପକା 5 ମିଶାଣ 1 ବିଭକ୍ତକ 2 ସମାନ କେତେ? 5 ମିଶାଣ 1 ହେଲା 6, 6କୁ 2 ହେଲେ 3, ଆନ୍ସର୍ ବାହାରିଗଲା 3। ତାପରେ ଆମର ଟି ଏଇଟ୍ ବାହାର କରିବା। ଟି ଏଇଟ୍ ବାହାର କଲେ ସେମିତି 8 plus 1 by 2 is equal to 9 by 2, ତାକୁ କାଟିଦେଲେ 4.5। କେତେ? 4.5। ସେମିତି ଟି ଟେନ୍ ବାହାର କରିବା। ତାହେଲେ ଏଇଟା ହେଇଯିବ 10 plus 1 by 2, 11 by 2, କାଟିଦେଲେ 5.5। ସରିଲା, ଆନ୍ସର୍ ଖତମ। ତାହେଲେ ଆରାମସେ ତୁମେମାନେ ମଧ୍ୟ ବାହାର କରିପାରିବ। 6 ନମ୍ବରଟା ତୁମମାନଙ୍କ ପାଇଁ ହୋମୱାର୍କ। ତ ଦ୍ୱିତୀୟ ପଦ ଟି ୱାନ୍ ଆଉ ବାହାର କରିବନି, କ'ଣ ବାହାର କରିବ? T2, T3, T4 ତୁମେ ଆରାମସେ ବାହାର କରିପାରିବ। ତ ନେକ୍ସଟ ଆମେ କ'ଣ କରିବା? ଯେଉଁ 7 ନମ୍ବର ପରେ ଯେତେକ ରହିଲା, ତ ଆମେ ଆଉ ଗୋଟେ ଭିଡ଼ିଓ ଆଣିବା। ତ ସେଇ ଭିଡ଼ିଓରେ ଆମେ କ'ଣ କରିବା? ବାକି ଯାହା ବି ଏକ୍ଜାମ୍ପଲ୍ ଅଛି ତାକୁ ଡିସ୍କସନ୍ କରିବା, ତା ସହିତ ଆମର ଏର ସଲ୍ୟୁସନ୍ ମଧ୍ୟ କରିବା, ଠିକ୍ ଅଛି? ଆଉ ଯାହାକୁ ବି ଯାହା ଡାଉଟ୍ ଥିବ, ଆଶା କରୁଛି ତୁମମାନଙ୍କର ଏସବୁ ଡାଉଟ୍ ଯାହା ଥିଲା ଏଇ ଭିଡ଼ିଓରେ ତୁମମାନଙ୍କର କ୍ଲିଅର୍ ହେଇଯାଇଥିବ। ତ ତୁମମାନଙ୍କ ପାଇଁ ବି ଏ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ହେଇଥିବ, କାହିଁକିନା ଦେଖ, ତୁମମାନେ ମୋତେ ଜଣେଇଲ କି ଯେ ସାର୍, ଏଇ ଭିଡ଼ିଓଟା ବନାନ୍ତୁ, କାହିଁକିନା ଆମର ବହୁତ ଡାଉଟ୍ ଅଛି, ଏରିଥମେଟିକ୍ ପ୍ରୋଗ୍ରେସନ୍ ବୁଝିପାରୁନୁ, କିଛି କରିପାରୁନୁ। ତ ତୁମମାନଙ୍କ ଇଚ୍ଛା ଅନୁସାରେ ହିଁ ମୁଁ ଏ ଭିଡ଼ିଓଟା ବନେଇଛି। ଭାବୁଛି ଆଗରୁ ଯେମିତି ଭିଡ଼ିଓ ଗୁଡ଼ାକୁ ଭଲ ପାଇବା ଦେଇଛ, ଏ ଭିଡ଼ିଓଟା ମଧ୍ୟ ଦେବ, କାହିଁକିନା ଏ ତୁମମାନଙ୍କର ଭିଡ଼ିଓର ୱାଚ୍, ଭ୍ୟୁ ଆଣ୍ଡ ଲାଇକ୍ ଦେଖିକି ମୋତେ କ'ଣ ମିଳିବ? ମୋଟିଭେଟ୍ ମିଳିବ। ସେଥିଲାଗି ତୁମେମାନେ କ'ଣ କରିବ? ଲାଇକ୍ କରିଦେବ। ଯେଉଁ ପିଲାମାନେ ନୂଆ ଆସିଛ, ସବସ୍କ୍ରାଇବ୍ କରିଦେବ। ତାପରେ ଆମର ନୂଆ ନୂଆ ଭିଡ଼ିଓ ଏଥର ଡେଲି ଅପଲୋଡ଼ ହେବ, କାହିଁକିନା ମୋର ଟିକେ ଏକ୍ଜାମ୍ ଥିଲା ତ ମୁଁ କରିପାରୁନଥିଲି। ତ ଏବେ ଆମର କ'ଣ ହେବ? ଡେଲି ଅପଲୋଡ଼ ହେବ। ତ ତୁମମାନଙ୍କ ଏକ୍ଜାମ୍ ପାଇଁ ବି ବହୁତ କମ୍ ସମୟ ରହିଲା, ତ ସେଥିଲାଗି ଆମେ କ'ଣ କରିବା? ରେଗୁଲାର ଗୋଟେ ଲେଖା ଭିଡ଼ିଓ କ୍ଲାସେସ୍ କରିବା, ଠିକ୍ ଅଛି? ତ ଯେଉଁ ପିଲାମାନେ ଆସିଛ ନୂଆ, ତ ସେମାନେ କ'ଣ କରିବ? ସବସ୍କ୍ରାଇବ୍ କରିବ। କ'ଣ କରିବ? ସବସ୍କ୍ରାଇବ୍ କରିବ ଆଉ ବେଲ୍ ବଟନ୍ଟାକୁ ଟଚ୍ କରିଦେବ, ଠିକ୍ ଅଛି?